ଅବେଳାରେ ନିଆଁ ଲାଗୁଛି। ହୁତୁହୁତୁ ହୋଇ ଜଳୁଛି ରାଜଧାନୀର ଛାତି ଉପରେ ଥିବା ଗୁରୁତ୍ୱପୂର୍ଣ୍ଣ ବଜାର 1 ନମ୍ବର ମାର୍କେଟ। ସ୍ଥିତି ସମୀକ୍ଷା କରୁଛନ୍ତି ଅଧିକାରୀ। ହେଲେ ନା ଭିତ୍ତିଭୂମି ସୁଧୁରୁଛି, ନା ସ୍ଥିତିରେ ହେଉଛି ପରିବର୍ତ୍ତନ। କାହିଁକି ବାରମ୍ବାର ଜଳୁଛି 1 ନମ୍ବର ହାଟ? ବାରମ୍ବାର ଜଳିବା ପରେ ବି ଭାଙ୍ଗୁନି ବିଏମ୍ସିର ନିଦ। ନା ସରୁଛି ସ୍ଥିତି ସମୀକ୍ଷା, ନା ସୁଧୁରୁଛି ଭିତ୍ତିଭୂମି। କାମ ଦେଉନି ଗାଇଡଲାଇନ୍, ବେଫିକର ବ୍ୟବସାୟୀ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାଜଧାନୀ ଭୁବନେଶ୍ୱର 1 ନମ୍ବର ହାଟରୁ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯିବାରୁ 5ଟି ଦୋକାନରୁ 2ଟି ସମ୍ପୂର୍ଣ୍ଣ ପୋଡ଼ିଜଳି ପାଉଁଶ ପାଲଟିଛି। 3ଟି ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ନିଆଁର ଆଁରେ ମିଳେଇଯାଇଛି ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ, ପାନ ମସଲା ଓ ଗ୍ରୋସରୀ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳରୁ ପୋଡ଼ି ସାରିଥିଲା ଦୋକାନ। କଳା ପାଉଁଶ ଗଦାରେ ମିଳେଇ ସାରିଥିଲା ଜୀବନଯାକର ପୁଞ୍ଜି। ଅର୍ଥ ଉପାର୍ଜନର ମାଧ୍ୟମ ମାଟିରେ ମିଶିବା ପରେ ମୁଣ୍ଡରେ ହାତ ଦେଇଛନ୍ତି ବ୍ୟବସାୟୀ।
ଏ ପାନ ମସଲା ଦୋକାନ, ଗୋଟେ ଖଲି ଦୋକାନ, ଆଉ ଗୋଟେ ଗୁଆଗୁଣ୍ଡି ଦୋକାନ, ଆଉ ଗୋଟେ ପୂଜା ଦୋକାନ, ଚାରିଟା ଦୋକାନ ଜଳିଯାଇଛି। ଆଉ ଲକ୍ଷ ଲକ୍ଷ ଟଙ୍କା ସବୁ ଧ୍ୱଂସ ହେଇଯାଇଛି, ଆଉ ସବୁ ପୋଡ଼ି ଧ୍ୱଂସ ହେଇଯାଇଛି।
6:15 ସୁଦ୍ଧା ମୋ କତିକି ଖବର ଗଲା। ମୁଁ ଆଇଲା ବେଳକୁ କେହି ନଥିଲେ। ମୁଁ ଆସିକିରି ସେ ଆମେ ତିନିଟା ପିଲା ତାକୁ ତଡ଼ାତଡ଼ି କରିକିରି ସେ ଦୋକାନ କେବିନି ତାଡ଼ିକିରି ନିଆଁ ବାହାରିଲା ଧଡ଼କିନା। ତାକୁ ଆମେ ପାଣି 8-10 ବାଲ୍ଟି, ମିନିମମ୍ 20 ବାଲ୍ଟି ଖଣ୍ଡେ ପାଣି ପକେଇଛୁ। ପକେଇଲା ଆଉ ଆୟତ୍ତ କରି ହେଲାନି।
ଏହା କେବଳ ଗୋଟିଏ ଘଟଣା ନୁହେଁ, ଗତ 8 ମାସ ମଧ୍ୟରେ ଚାରି ଚାରି ଥର ଜଳିଲାଣି 1 ନମ୍ବର ହାଟ। ପ୍ରତିଥର ବିଏମ୍ସି କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରୁଛନ୍ତି, ଭିତ୍ତିଭୂମି ସଜାଡ଼ିବାର କଥା କହୁଛନ୍ତି। ହେଲେ ସମୟ ଗଡ଼ିଗଲେ ଏ ଘଟଣାକୁ ଯେମିତି ପାଶୋରି ଦେଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଅଗ୍ନି ନିରାପତ୍ତା ନେଇ ଗାଇଡଲାଇନ୍ ଜାରି ହୋଇଛି। ଅଧିକାଂଶ ବ୍ୟବସାୟୀ ଏହି ନିୟମ ମାନୁନଥିବାର ଅଭିଯୋଗ ହେଉଥିବା ବେଳେ ନିୟମ କଡ଼ାକଡ଼ି ପାଳନ କରିବା ନେଇ ବିଏମ୍ସିର କୌଣସି ଆଭିମୁଖ୍ୟ ଥିବା ଜଣାପଡୁନି।
ଟାଟା ପାୱାର ସହିତ କଥା ହେଇକି କେମିତି ପ୍ରପରଲି ଲୋଡ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ ଏବଂ ସର୍ଟ ସର୍କିଟ୍ର କେମିତିକା ଇନ୍ସିଡେନ୍ସ କମିବ, ସେଇଟା ଆମେ ଦେଖିବୁ ଇମିଡ଼ିଏଟଲି। ଦ୍ୱିତୀୟରେ ଆମର ବିଏମ୍ସି ତରଫରୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ୱାଟର ରିଜର୍ଭୟାରର ମଧ୍ୟ ପ୍ରୋଜେକ୍ଟ ଫାଇନାଲାଇଜ୍ ହେଇଛି ଏବଂ ସେଇଟା ବହୁତ ଜଲ୍ଦି ଏଠି କାର୍ଯ୍ୟକ୍ଷମ ହେବ।
ଲଗାଲଗି ଏ ଦୋକାନ ଗୁଡ଼ାକ ଅଛି, ସେଥିପାଇଁ ଆମେ ତୁରନ୍ତ ସେକ୍ରେଟାରିଏଟ୍ ଏବଂ ଫାୟାର ଷ୍ଟେସନକୁ ଖବର ଦେଇଥିଲୁ। ତୁରନ୍ତ ଆସିକି ଆମର ଭୁବନେଶ୍ୱର ଫାୟାର ଷ୍ଟେସନର ଗୋଟେ ଟିମ୍ ଆସିକି ନିଆଁକୁ ଆୟତ୍ତ କରିଥିଲେ ଏବଂ ଆମର ତୁରନ୍ତ ରେସ୍ପଣ୍ଡ କରିଥିବାରୁ ଆମର ଅନ୍ୟ ସାଇଡ଼୍ ଯେଉଁ ଦୋକାନକୁ ଆମର ନିଆଁ ସ୍ପ୍ରେଡ଼୍ କରିପାରିନଥିଲା ଏବଂ ବହୁ ଧନ ଜୀବନର ସୁରକ୍ଷା ହୋଇପାରିଛି। ଯାହା ଜଣାପଡ଼ୁଛି, ଆଉ ତ ଦୋକାନ ଖୋଲି ନଥିଲା, ତ ଆମେ ଭାବୁଛୁ କି ସେଠି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ପାଇଁକା ଏଠି ନିଆଁ ଲାଗିପାରେ।
କେବେ ସ୍ଥିତିରେ ସୁଧାର ଆସିବ, କେବେ 1 ନମ୍ବର ହାଟରେ କଡ଼ାକଡ଼ି ହେବ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।